ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ଜିନିଷ। ଝାଳବୁହା ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ସକାଳ 8ଟା ସମୟରେ ହଠାତ୍ ଲାଗିଗଲା ଭୟଙ୍କର ନିଆଁ। ଚାହୁଁ ଚାହୁଁ ଚାରିଆଡ଼େ ଖେଳିଗଲା ନିଆଁ, ଆଉ ଆଖି ସାମ୍ନାରେ ଜଳିଗଲା ବିସ୍କୁଟ ଗୋଦାମ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ବାଇପାସ୍ ସ୍ଥିତ ଗୋଦାମରେ ନିଆଁ ଲାଗିଯାଇଛି। ନିଆଁର ପ୍ରଖର ଏତେ ଭୟଙ୍କର ଥିଲା ଯେ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ହଁ ଆଜ୍ଞା, ପ୍ରଥମେ ଆର୍ଏମ୍ସି ମାର୍କେଟ୍‌ରେ ଥିବା ବିସ୍କୁଟ ଗୋଦାମରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ପ୍ଲାଷ୍ଟିକ ଗୋଦାମକୁ ବ୍ୟାପି ଯାଇଥିଲା। ଖବର ପାଇ ୩ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ପ୍ରବଳ ଧୂଆଁ ହୋଇଥିବାରୁ ନିଆଁ ଲିଭାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ଏହି ସମୟରେ ଜଣେ ଅଗ୍ନିଶମ କର୍ମଚାରୀ ଆହତ ହୋଇଥିବା ଜଣାଯାଇଛି। ତାଙ୍କ ନାଁ ରଶ୍ମି ରଞ୍ଜନ ସ୍ୱାଇଁ। ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୋଦାମରେ ନିଆଁ କିପରି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଅନ୍ୟ କିଛି କାରଣ ଅଛି ତାହା ଜଣାପଡ଼ିନାହିଁ। ହେଲେ ନିଆଁର ପ୍ରକୋପ ଏତେ ରହିଛି ଯେ ଗୋଟିଏ ପରେ ଗୋଟିଏ ଦୋକାନ ବ୍ୟାପି ଚାଲିଛି। ଆହୁରି ଅଧିକ ଦୋକାନକୁ ବ୍ୟାପିବା ନେଇ ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।